ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷାରେ କ୍ରିଷ୍ଣା ବିକାଶ ଗ୍ରୁପ ବରଗଡ଼ର ଛାତ୍ରଛାତ୍ରୀଙ୍କ ବଡ଼ ସଫଳତା। ଦଶମ ଶ୍ରେଣୀରେ 101 ଜଣ ଛାତ୍ରଛାତ୍ରୀ ଏବଂ ଦ୍ୱାଦଶ ଶ୍ରେଣୀରେ 84 ଜଣ ଛାତ୍ରଛାତ୍ରୀ 90%ରୁ ଉର୍ଦ୍ଧ୍ୱ ମାର୍କ ରଖି ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। 1084 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 1081 ଜଣ ଛାତ୍ରଛାତ୍ରୀ ସଫଳତା ପାଇଥିବା କହିଛନ୍ତି କ୍ରିଷ୍ଣା ବିକାଶ ଗ୍ରୁପର ଚେୟାରମ୍ୟାନ୍ ଦସାରୀ ମୁରଲୀ କ୍ରିଷ୍ଣା। ବରହାଗୁଡ଼ା ସ୍ଥିତ କ୍ରିଷ୍ଣା ବିକାଶ ଗ୍ରୁପ ଅଡିଟୋରିୟମଠାରେ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
तो हेलो एवरीवन, पहली बात तो मेरा नाम जानवी शुक्ला है। मेरे क्लास 12 बोर्ड एग्ज़ाम सीबीएसई में 97.8 आए। मैंने आर्ट्स चूज़ किया था और मेरे सफलता के पीछे का कारण सबसे पहले तो मेरे मम्मी पापा है और उसके बाद मैं हॉस्टलर रही हूँ अपने स्कूल में। क्लास 11 12 की स्कूलिंग मैंने एज अ हॉस्टलर की है। तो सबसे बड़ा कारण मेरे टीचर्स हैं, जो मेरे पीछे बहुत ज़्यादा मेहनत करते थे। मुझे इस चीज़ में रियलाइज़ करवाया कि मैं कैपेबल हूँ और मैं ये चीज़ कर सकती हूँ। तो मेरे टीचर्स, मेरे पेरेंट्स और हमारे प्रिंसिपल सर, इन सब के कारण मैं आज इस मुकाम तक पहुँच पाई हूँ।
आगे क्या आपका एम्बिशन क्या है?
मेरा एम्बिशन है सिविल सर्विसेज, आईएएस ऑफिसर बनने का ड्रीम है मेरा और आगे फ़िलहाल तो मैं सीयूईटी एग्ज़ाम दूंगी। डीयू मेरा एम है, दिल्ली यूनिवर्सिटी।
ମୋର୍ ନାଁ ଗାୟତ୍ରୀ ବିଶ୍ୱାଲ ଆଉ ମୁଇଁ ଏବେ ରିସେଣ୍ଟଲି 10th pass କରିଛେ। ଆଉ ମୁଇଁ ବହୁତ ଖୁସ୍ ଅଛେ ଯେ ମୁଇଁ କ୍ରିଷ୍ଣା ବିକାଶର ପାର୍ଟ ଆଉ ମୁଇଁ 93% ରଖିଛେ। ଆଉ ଆଶା କରୁଥିଲି ବେଶୀ ରହିବା, ବଟ୍ ମୁଇଁ ମୋର୍ ମାର୍କରୁ ସାଟିସ୍ଫାଏ ଅଛେ। ଆଉ ମୁଇଁ ବହୁତ ଗ୍ରେଟଫୁଲ୍ ଅଛେ ଯେ ମୋର୍ ପ୍ୟାରେଣ୍ଟସ୍ ମୋତେ ବହୁତ ସପୋର୍ଟ କରସନ୍ ଆଉ ଟିଚର୍ ମାନେ ବି ବହୁତ ସିଲେକ୍ଟେଡ଼ ଥିଲେ ଆଉ ବହୁତ ସପୋର୍ଟ କଲେ। ମାନେ ଏକ୍ଜାମ୍ ଟାଇମ୍ରେ ବି ପୁରା ଏନ୍ତା ଷ୍ଟ୍ରେସ୍ରେ ରହିବାର୍ ଲାଗି ନାଇଁ ଦିଅନ୍। ଆଉ ମୋର୍ ନେକ୍ସଟ ଇଏ ଅଛେ କି ମୁଇଁ ନିଟ୍ କର୍ମି ଆଉ ମୋତେ ଏବେ ହିଁ ବିକାଶରୁ ହିଁ କଣ୍ଟିନ୍ୟୁ କର୍ମି। ଆଉ 10thରେ ଯେନ୍ତା ରେଜଲ୍ଟ ଦେଖିକରି ଲାଗୁଛି କି ଇନୁ ହିଁ କଣ୍ଟିନ୍ୟୁ କରବାର୍ କଥା। ଆଉ ମୁଇଁ ବହୁତ ଖୁସ୍ ଅଛେ, ରେଜଲ୍ଟରୁ ବହୁତ ସାଟିସ୍ଫାଏ ଅଛେ। ଏବେ ତ ଫର୍ଷ୍ଟ ଚାନ୍ସ ଥିଲା, ଫର୍ଷ୍ଟ ମୁଇଁ ବୋର୍ଡ଼ ଦେଇଛେ। ଏବେ ସେକେଣ୍ଡ ଚାନ୍ସ ଅଛେ ମୋର୍ 12thରେ। ମୁଇଁ ଏବେ ସାଇନ୍ସ ନେମି ଆଉ ନିଟ୍ କରବାର୍ ଲାଗି ମୁଇଁ ଟ୍ରାଏ କର୍ମି। ଆଉ ମୁଇଁ ମୋର୍ ହେତି ବି ବେଷ୍ଟ ଦେମି। ଯେନ୍ତା 10thରେ ବି ମୁଇଁ 90% ପ୍ଲସ୍ ରଖିଛେ, ଆଉ ଏନ୍ତା ଆଶା ଅଛି କି ମୁଇଁ 12thରେ ବି ଏନ୍ତା ରଖ୍ମି ଆଉ ମୋର୍ ପ୍ୟାରେଣ୍ଟସ୍କେ ପ୍ରାଉଡ଼ ଫିଲ୍ କରାମି ଆଉ ମୋର୍ ଟିଚର୍ସକେ ବି ପ୍ରାଉଡ଼ ଫିଲ୍ କରାମି। ଯେତ୍କି ପରିଶ୍ରମ କରୁଛେ, ମୋତେ ହେତେ ମିଲିଛେ। ଏନ୍ତା ନାଇଁ କି ମୁଁ ବହୁତ ସିରିୟସ୍ ଥିଲି, ଏତେ ଷ୍ଟ୍ରେସ୍ ବି ନାଇଁ ଥାଇ ଆଉ ମୁଇଁ ପୁରା ଆରାମସେ ପଢ଼ୁଥିଲି। ଏନ୍ତା ନାଇଁ ଖାଲି ପଢ଼ାରେ ଫୋକସ୍ କରିଥିଲି, ମୁଁ ଡିବେଟ୍ ବି କରସି, ଅଲଗା ବହୁତ ଆକ୍ଟିଭିଟିଜ୍ ମୁଇଁ କରସି। ଏନ୍ତା ନାଇଁ ଖାଲି ସିରିୟସ୍ ଥିଲି ପଢ଼ା ଲାଗି।
ଆଜ୍ଞା, କ୍ରିଷ୍ଣା ବିକାଶ ସମୂହର ସବୁ ବର୍ଷ ଭଳି ଏ ବର୍ଷ ବି ବହୁତ ଭଲ ରେଜଲ୍ଟ ହେଇଛେ। କୁଲ 1084 ଛୁଆ ପରୀକ୍ଷା ଦେଇଥିଲେ 10th ଆଉ 12th ମିଶିକିରି। ଆଉ ସେଥିରୁ ମାତ୍ର ତିନିଟା ଛୁଆଙ୍କର କମ୍ପାର୍ଟମେଣ୍ଟାଲ ଯଦି ଛାଡ଼ିଦେବା, 99.98%ରେ ଛୁଆମାନେ ସଫଳତା ପାଇଛନ୍। ଆଉ ତା ଭିତରୁ 97.8ରୁ ଉତ୍ତୀର୍ଣ୍ଣ ହେଇଛନ୍ 12th କ୍ଲାସ୍ରେ ଆଉ 10thରେ ବି। ଆଉ ତାର ସାଙ୍ଗରେ ଓଭରଅଲ୍ 90%, 100ରୁ ଉର୍ଦ୍ଧ୍ୱ ଛୁଆ 90% ପାଇଛନ୍, ଯେନ୍ଟାକି ସବୁ ଅଲ୍ ଟାଇମ୍ ରେକର୍ଡ଼ ଭଳିଆ ରେଜଲ୍ଟ ହେଇଛେ। ମୁଁ ପୁରା ଶ୍ରେୟ ଦେଉଛେଁ ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଛାତ୍ରଛାତ୍ରୀମାନଙ୍କୁ। ଅକ୍ଲାନ୍ତ ପରିଶ୍ରମ ଆଉ ଗୋଟେ ସିଷ୍ଟମେଟିକ୍ ପ୍ଲାନିଂରେ ଯେ ଛୁଆଙ୍କର ଏତେ ସୁନ୍ଦର ରେଜଲ୍ଟ ହେଇଛି, ମୁଁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ବି ଜଣାଉଛି। ଗୋଟେ ଜିନିଷ, ପରିଶ୍ରମର ଅନ୍ୟ ରାସ୍ତା ନାହିଁ। ଆପଣ ଯଦି ଗୋଟେ ଷ୍ଟ୍ରାଟେଜିକାଲି ପରିଶ୍ରମ କରିବେ, ଛୁଆମାନଙ୍କୁ ଠିକ୍ ଯଦି ମାର୍ଗଦର୍ଶନ ଦିଗ୍ଦର୍ଶନ ଦେଖାଇ ପାର୍ମା, ଭଲ ପ୍ଲାଟଫର୍ମ ଦେବା, ଛୁଆ ନିଶ୍ଚୟ ଭଲ କରିବେ। ସବୁ ଛୁଆଙ୍କର କାହିଁ ନା କାହିଁ ତାଙ୍କ ଟ୍ୟାଲେଣ୍ଟ ଗୋଟେ ଛିପିକି ରହିଛି। ତ ଛୁଆଙ୍କ 10th ସାଙ୍ଗରେ 12th ସାଙ୍ଗରେ ଆମେ ଏଥିରେ ଆଶା କରୁଛୁ ଛୁଆମାନଙ୍କର ଆସନ୍ତା କମ୍ପିଟେଟିଭ୍ ଏକ୍ଜାମ୍ସ ନିଟ୍, ଜେଇଇ ମେନ୍ରେ ତ ବହୁତ ଭଲ କରିଛନ୍। ଆଡ଼ଭାନ୍ସ ସିୟୁଇଟି ଭଳିଆ ପରୀକ୍ଷାରେ ବି ଏଥର କ୍ରିଷ୍ଣା ବିକାଶ ଛାତ୍ରମାନେ ନିଶ୍ଚୟ, ଛାତ୍ରୀମାନେ ସମସ୍ତେ ମିଶିକିରି ଉତ୍ତୀର୍ଣ୍ଣ ହେବେ, ଭଲ ରେଜଲ୍ଟ ଆଣିବେ, ଆଶା ବିଶ୍ୱାସ ଅଛି।
I am Mr. Sisir Prasad Rahul. The 10th out to 12th ରୁ ଆମ 559 students 12th class ରେ appear କରିଥିଲେ, plus 485 students class 10th ରୁ appear କରିଥିଲେ। ଆଉ ସମସ୍ତଙ୍କ ଭିତରୁ almost 284 students more than 90s ପାଇଛନ୍ତି and ବାକି students ତ hardly anybody has got less than 60% and almost all the students have qualified already. And ରେଜଲ୍ଟକୁ ନେଇ ବହୁତ ଖୁସିର ମାହୋଲଟେ ପ୍ୟାରେଣ୍ଟସ୍ ଭାବରେ, ପ୍ୟାରେଣ୍ଟସ୍ ମହଲରେ ପ୍ଲସ୍ ଷ୍ଟୁଡେଣ୍ଟ ମହଲରେ ବହୁତ ଖୁସି ହେଇଛନ୍ତି ସମସ୍ତେ। 98 point, sorry, 97.8% ହେଉଛି ଆମର ବହୁତ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିସ୍ରେ ରେଜଲ୍ଟ ଥିଲା। ସେମିତି 10th କ୍ଲାସ୍ରେ ବି 97.8% highest percentage mark ଥିଲା। ରାଜ ହେଲା ଆମର good administration and constant and continuous practice of pedagogies, ମାନେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ଆମେ ଦେଇଛୁ। ଆଉ ସବୁଠୁ ଆମର ଷ୍ଟ୍ରେନ୍ଥ ହେଲା ଟିଚର୍ସ, ଯେଉଁମାନେ କି ଏଜ୍ ଓଲ୍ଡ ଟିଚର୍ସ, ମିନିମମ୍ ଏକ୍ସପିରିଏନ୍ସରେ ଅଛନ୍ତି। ମିନିମମ୍ ଯେଉଁମାନେ ବୋର୍ଡ଼ସ୍ କ୍ଲାସ୍ ହ୍ୟାଣ୍ଡେଲ୍ କରନ୍ତି, 15 ଇୟର୍ସରୁ କମ୍ ଏକ୍ସପିରିଏନ୍ସ ନାହିଁ ସମସ୍ତଙ୍କର। କେହି କେହି ଟିଚର୍ ବି ସ୍କୁଲରୁ ଷ୍ଟାର୍ଟିଂରୁ ବି ଅଛନ୍ତି।